ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ବାସ୍ ଆଜ୍ କିଛି ହେନ୍ତା ଭିଡ଼ିଓ ନି ବନାବାର୍। ତ ଏଇଟା ସେ ଏକ୍ଜାମ୍ ଲେଖି ନି ଯାଇଥିନୁ ହେ ଦିନର୍ ହେ। ଆଉ ଏଇଟା ଦେଖନ୍ତୁ, ଆମେ ଟ୍ରେନ୍ ଥିକେ ବସିଛୁଁ, ମୁଇଁ ଆଉ ମଧୁ। ଆଉ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଥି ଜର୍ଣ୍ଣି କରିଛେଁ। ମୁଇଁ ଜନମ୍ଲି ଦିନୁ କେବେ ଟ୍ରେନ୍ ଥି ନି ବସି। ଆଉ ତ ଏଇଟା ଯାଉଛୁଁ ଟ୍ରେନ୍ ଥି।
ଫାଇନାଲି ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଛୁ। ଭିତରେ ମୁଇଁ ମଧୁ, ଏଇଟା ଗୋଟେ ଆମର ଜୁନିୟର ସିଷ୍ଟର ହାଏ କରି। ତ ବାସ୍ ଆମେ ମାନେ ସାଙ୍ଗ ମିଶିକିରା, ନାନୀ ଦୁଇଟା ଅଛନ୍ ଆଉ ଆମେ ଅଛନ୍ ସବୁ ପାଞ୍ଚ ଜଣ ଅଛୁ ସବୁ।
ଆଉ ଇନେକା ଆମେ ଅଟୋ ଥିକେ ବସିକିରା ଏଖେନ୍ ଯିମୁ। ସମ୍ବଲପୁର ପହଞ୍ଚି ଯାଇଛୁଁ କହ, ବାକି ଆଉ ଟିକେ ଦୂର ଅଛି। ତ ଇନୁ ଅଟୋ ଥି ବସିକିରା ଆମେ ଯିମୁ। ଆମର୍ ସେଣ୍ଟର୍ ପଡ଼ିଥିଲା ST zone school. ତ ବାସ୍ ଦେଖ, ଏନେ ସବୁ ଆଗୁରା ବି ଯେତ୍କି ଏକ୍ଜାମ୍ ଲେଖି ଯାଇଥିଲେ ସଭିଗୁରା ଏନେ ସବୁଆଡ଼େ ଥିଲେ କହ। ତ ବାସ୍ ଆମେ ଏଖେନ୍ ଇ ଅଟୋ ଥି ବସ୍ମୁ ଆଉ ଯିମୁ। ବହୁତ ହି ଭିଡ଼ ଥିଲେ, ପାଖେ ଥିଲା ସମ୍ବଲପୁର ସ୍କୁଲଟା, ବାକି ପାଖେ ଥିଲା ଆଉ ବି ଅଟୋ ଆମନୁ 20 20 ଟଙ୍କା ନେଇଗଲା। କାଁ କରବ କହ, ନି ଜାନିଥିଲେ କେତେ ଦୂର ଅଛି କହିକିରା ଯିବ ବୋଲେ ସେ ତାଙ୍କର୍ ଫାଇଦା ହେ। ତାପରେ ଇଟା ସେ ସ୍କୁଲ ହେ, ଯେନ୍ ସ୍କୁଲ ଆମର୍ ସେଣ୍ଟର ପଡ଼ିଥିଲା। ତ ସ୍କୁଲର ବ୍ୟାକଗ୍ରାଉଣ୍ଡ ବହୁତ ହି ସୁନ୍ଦର ଅଛେ। ସବୁଆଡ଼େ ଫୁଲ୍ ଗଛ ଗୁଚା ବଢ଼ିଆ ମସ୍ତ ଜଗେଇ ଦେଇଛନ୍। ଆଉ ଏଇଟା ସେ ସ୍କୁଲରେ ଆମେ ଏକ୍ଜାମ୍ ଲେଖୁଁ। ତାପରେ ଏଇଟା ଏକ୍ଜାମ୍ ଲେଖି ସାରିକିରା ଝାରସୁଗୁଡ଼ା ଛାଡ଼ଲା ବେଲେ ସେଟର୍ ଖୋଲି ଦେଇଛୁ। ଆଉ ଏଇଟା ବସ୍ ଖୋଜୁଥିନୁ କହ, ଡାଇରେକ୍ଟ ବାମରା ନିକେ ଯିବାର୍ ଲାଗି, ବାକି ବସ୍ ନି ମିଲଲା। ଝାରସୁଗୁଡ଼ା ବସ୍ ମିଲଲା। ତ ଦେଖୁନ୍, ଆମେ ଏଖେନ୍ ବସିଛୁଁ, ବସ୍ ବସ୍ଲୁ। ତ ଆଗକୁ ଆର ଢୁକି ଢୁକା ଯାଇছি, ଭୁକ୍ ଲାଗୁଥିଲା, ଖାଇ ବି ନି ପାରନୁ। ଜଲ୍ଦି ଜଲ୍ଦି ବସ୍ ନ ଗୁଟେ ନ ଅଛି କହିଲେ ଆଉ ବେଲେ ଆମେ ଜଲ୍ଦି ଜଲ୍ଦି ବସ୍ଲୁ। ଆଉ କିଛି ସକାଲୁ ବି କିଛି ନି ଖାଇଥାଇ, ତ ହାଲତ ଢିଲା ହେଇଯାଇଥିଲା ପୁରା। ତାପରେ ଇନେ ବସ୍ ଥି ବସ୍ଲୁ ଆଉ ଏଇଟା ଯାଉଛୁଁ। ତ ଆମର୍ ଏକ୍ଜାମ୍ର ଟାଇମ୍ ଥିଲା, ରିପୋର୍ଟିଂ ଟାଇମ୍ 9:30, ବାକି ଆମେ 8:30 ନୁ ଏଣ୍ଟ୍ରି କର୍ନୁ ଆଉ 9:30 ବଜେ ଯାକର୍ ଘଣ୍ଟେ ହେଇଗଲା। ଜଣେ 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 କରି ଆସୁଥିଲେ ଆଉ ଘଣ୍ଟେ ହେଲା। ତାପରେ ହମ୍କେ କୋଶ୍ଚେନ୍ ଦେଲେ, କର୍ଲୁ। କର୍ଲା ବାଦ୍ ମାନେ ସର୍ବା ଟାଇମ୍ 12 ବଜେ ଥିଲା, ବାକି ହେନର୍ ମ୍ୟାଡ଼ାମ୍ ଗୁରା ବହୁତ ହି ଲେଟ୍ କଲେ ଆଉ ଲେଟ୍ ଟିକେ ହମ୍କେ ଛାଡ଼ଲେ କଣ। ଆଉ ଅଲଗା ରୁମ୍ର ସବୁ ଏକ୍ଜାମ୍ ଉକ୍ଜାମ୍ ଲେଖିକିରା ପଲେଇ ଯାଇଥିଲେ ନ, ବାକି ଆମର୍ ରୁମ୍ର ସବୁନୁ ଲାଷ୍ଟକେ ଛାଡ଼ଲେ। ଆଉ ସିଗ୍ନେଚର୍ଟା ମାନେ ଆମର୍ ବହୁତ ହି ବଡ଼୍ ହଲ୍ ଥିଲା ଯେନେ ଆମେ ଏକ୍ଜାମ୍ ଲେଖିଥିନୁ ବୋଲେ ସିଗ୍ନେଚର୍ଟା ସବକର୍ ବହୁତ ଲୋକ୍ ଥିଲେ ବୋଲେ ଆଗରୁ ନେବାର୍ କଥା, ବାକି ସେମାନେ ଲେଟ୍ କଲେ। ତ ଯେନ୍ତା ହେଲେ ସବକର୍ ସିଗ୍ନେଚର୍ ନେବାର୍ ଲାଗି ଲେଟ୍ ହେଲା। ଆଉ ମୋର୍ ତ ଆମର୍ ରୁମ୍ର ସବୁନୁ ଲାଷ୍ଟ ରୋଲ୍ ନମ୍ବର୍ ଥିଲା। ତ ଲାଷ୍ଟ ବସିଥିଲି ବେଲେ ମାନେ ଏତେ ହରବର ଯେ ମୁଇଁ ବସିଥିଲି ଆଉ ମୋର୍ ଆଗ୍ଲି ଜଣେ ଆଉ ଜଣେ ଝିଅ ବସିଥିଲେ। ତ ଆମର୍ ଦୁଇ ଜଣଙ୍କର୍ ସିଗ୍ନେଚର୍ ବି ନି ନେଇଥାଇ, ସେ ଭୁଲି ଯାଇଥିଲା। ତାପରେ ମୁଇଁ ମ୍ୟାମ୍କେ କହିଲି କି ମ୍ୟାମ୍, ଆଉ ଆମର୍ ତ ସିଗ୍ନେଚର୍ ନି ନେଇ କହିଲେ। ତାପରେ ବହୁତ ହି ମାନେ ମ୍ୟାମ୍ ମ୍ୟାମ୍ ଭିତରେ ସେଗୁରା ବି ଝଗଡ଼ା ହେଇଯାଉଥିଲେ କି ଜଲ୍ଦି ଜଲ୍ଦି କାହିଁ ନି କର୍ବା, ଟାଇମ୍ ହେଇଯାଇଛେ। ଆଉ ମାନେ ପୁରା ଘଣ୍ଟେ ଲେଟ୍ କଲେ। 12 ବଜେ ଆମର୍ ସର୍ବାର୍ ଥିଲା ଏକ୍ଜାମ୍। ତ ପୁରା ବସିଥିଲି ମୁଇଁ। ତ 12 ବଜେ ହିଁ ଯେନ୍ତା ହେଲେ ସାର୍ବି କରି ଯେନ୍ତା ଫେନ୍ତା କରି ସାରି ସୁରା ଦେଲି, କାହିଁକି ଟାଇମ୍ ହେଲେ ଯେନ୍ତା ହେଲେ ନେଇଯାଏସନ୍ ବୋଲି ସାରିକିରା ବସିଛେଁ। ଆଉ ସାରି ଦେଇଥିଲି। ତ କାଁ କରବି, 1 ଘଣ୍ଟା ମୁଇଁ ବସିଛି, ପୁରା ବୋରିଂ ଲାଗିଯାଇଥିଲା, କେତେ କଣ ଛାଡ଼ବେ କହିକିରା। ତ ମଧୁ ଆଉ ମାନଙ୍କର ଅଲଗା ରୁମ୍ ଥି ପଡ଼ିଥିଲା ବେଲେ ସେମାନେ ବାହାରେ ଠିଆ ହେଇକିରା ହମ୍କେ ଟାକିଥିଲେ କହ, କାଁ କରବ। ତାପରେ ଆଉ ଲାଷ୍ଟକେ ଆମର୍ ସିଗ୍ନେଚର୍ ମୁଇଁ କହିଲି ବେଲେ ନେଲେ ନା ତ କେ ଜାନେ ଭୁଲି ବି ଯାଇଥିଲେ ଆଉ ମୋର୍ଟା ଆବସେଣ୍ଟ କରିଦେଇଥିଲେ। ଆଉ ମୁଇଁ କହିଲି ବେଲେ ପଛେ ଦେଖିଲେ ଆଉ ତାନୁ ଫିର୍ ସେ ନେଲେ। ଆଉ ତାପରେ ଘଣ୍ଟେ ଲେଟ୍ ହେଲା, ତ ପୁରା ବୋରିଂ ଲାଗିଯାଇଥିଲା ନା। ତାପରେ ବାହାରିଲୁ ଆଉ ଗଲୁ। ତ ଦେଖନ୍ତୁ, ଏଇଟା ଆମେ ଯାଉଛୁ। ଆଉ ଏଇଟା ଆମେ ଝାରସୁଗୁଡ଼ା, ସରି, ସମ୍ବଲପୁରନୁ ଝାରସୁଗୁଡ଼ାକେ ବସ୍ ଥିକେ ଯାଉଛୁଁ କହ। ଆଉ ଟାଇମ୍ ହିଁ ନି ମିଲଲା। ଆମେ ଏକ୍ଜାମ୍ ଲେଖି ସାରିଲୁ କିନ ବସ୍ ଥିଲା, ତ ଆଉ ବସ୍ ନି ନ କହିଲେ ବେଲେ ଆମେ ବସିଗଲୁ। କାଁ କର୍ମୁ ଆଉ।
ପଛେ ଫେର୍ ବସ୍ ମିଲ୍ବା ନି ମିଲ୍ବା ବୋଲେ କିଛି ବି ନି ଖାଇଥାଇ। ଆଉ ଝାରସୁଗୁଡ଼ାନେ ଆସ୍ଲୁ ଆଉ ସେନେ ବି କିଛି ନି ଖାଇ କହିଲେ ଚଲେ। ତ ଦେଖୁନ୍, ଏଟା ଆମେ ଯାଉଛୁଁ। ଆଉ ତାପରେ ଏଇଟା ଫାଇନାଲି ଆମେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଏଇଟା ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡ ହେ, ବସ୍ ଫସ୍ ଏଇନେ ସବୁ ଅଛି। ଆଉ ଭୋକ ଲାଗୁଥିଲା ବହୁତ, ବସ୍ ବି ନି ମିଳୁଥିଲା ଠିକ୍ ସେ। ହେନ୍ ଝାରସୁଗୁଡ଼ାନୁ ବାମରା ଯାକର ବସ୍ ନିନ କହୁଥିଲେ। ତ ନିନ କହୁଥିଲେ, ଦେଖୁଥିନୁ, ଖୋଜୁଥିନୁ କେନ୍ ବସ୍ ଅଛି କହିକିରା। ଆଉ ତାପରେ ପଛେ 4 ବଜେ ଗୁଟେ ଆସ୍ବା କହିଲୁ ବୋଲେ ତାନୁ କାଣା ଗୁଟେ ଖାଇ ପକାମୁ କହିଲୁ। ଆଉ ଏଇଟା ମୁଇଁ କୁରକୁରି ଖାଉଥିଲି, କାହିଁକିନା ଏଇରା ସବୁ ମଞ୍ଚୁରିଆନ୍ ଖାଉଥିଲି। ଏଇଟା ମଧୁ ଖାଉଛି। ଆଉ ସିଆଡ଼େ ନାନୀ ଗୁଟେ ଆଉ ଆମର୍ ଜୁନିୟରର ଗୋଟେ ସିଷ୍ଟର୍ ଗୋଟେ ଅଛି। ତ ମୁଇଁ ନି ଖାଉଥାଇ, କାହିଁକିନା ମୁଇଁ ଭେଜ୍ ଖାଏଁ ବୋଲେ ଭେଜ୍ ଆଉ ନନ୍ଭେଜ୍ ସବୁଟା ଗୁଟେ ଥି ସେ ବନଉଥିଲା, ତ ହେଥିର୍ଲାଗି ମୁଇଁ ନି ଖାଇ। ଆଉ ପଛେ ଭୁକ୍ ତ ଖୁବ୍ ଲାଗୁଥିଲା କହ। ତାନୁ ମୁଇଁ ପଛେ ଗୁପଚୁପ୍ ଖାଇଲି। ସେଟା ବି 10 ଟଙ୍କାର 5ଟା ନ ଦେଲା ବୋଲେ 20 ଟଙ୍କା ନ ଖାଇଲି ଯେ ଟିକେ ହେଲେ ପେଟ୍ ଭର୍ଲା ଲେଖେ ଲାଗଲା ସକାଳୁ, କାହିଁକିନା କିଛି ନି ଖାଇଥାଇ। ଆଉ ତାପରେ ଏଇଟା ଆମେ ଖାଇ ଖୁଆ ସାରିଲୁ ଆଉ ପୁରା ଯେତିକି ମୁଣି ବୁହୁରି ଭୂତ ଲେଖେ ଦିଶୁଛୁଁ ଆଉ ପଲଉଛୁଁ ତାନୁ ଏଇଟା ବସ୍ତି।
ଫ୍ରେଣ୍ଡସ୍, ଫାଇନାଲି